ମମି, ଗଛରେ ଆମର ପିଜୁଳି ହେଇନି?
ଦେଖିଲେ ହବ, ଦେଖିବା ଏଇ ଗଛରେ ହେଇଥିବ ଯଦି ପିଜୁଳି। କାଇଁ ବା ପିଜୁଳି? ମାର୍କେଟ ପିଜୁଳି ଆଣେ, ବଢ଼ିଆ ଲାଗେ। ଏଥିରେ ତ ଛୋଟ ଛୋଟ ପିଜୁଳି ହବ, ଦେଖିଲା ବେଳକୁ ନାହିଁ ଆଉ।
ହଉ, ମୁଁ ଗୋଟେ ମାର୍କେଟରୁ ନେଇ ଆସିଛି। ମମି, ନେ ନେ, ଆଇଲି।
ନେଇ ଆଇଲୁ ସାଙ୍ଗେ ସାଙ୍ଗେ?
ହଁ, ନେ, ଏଥିରେ କ'ଣ ଗୋଟେ ବନେଇଦେ, ମୁଁ ଖାଇବି ଆଉ। ଫାର୍ଷ୍ଟ ଆମେ ୟାକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ ପିଜୁଳିକୁ କାଟିଦେବା ମଝିରୁ। ତାପରେ ତାକୁ ଛୋଟ ଛୋଟ କରିକି କାଟି ନେବା। ତାପରେ ଆମେ କାଟିବା ଗୋଟେ ସେଉ। ତାପରେ ଆମେ ୟାକୁ ବି ଛୋଟ ଛୋଟ କରିକି କାଟି ନେବା। ଲାଷ୍ଟରେ ଆମେ କାକୁଡ଼ିକୁ ବି ଏମିତି ଛୋଟ ଛୋଟ କାଟି ନେବା।
ଏଇ ଯେଉଁ ଫଳ ଛଡ଼ା ଯଦି ଆଉ କିଛି ଫଳ ଅଛି, ଆ ଦେହରେ ଦେଇପାରିବେ। ଯଦି କିଛି ବି ଫଳ ନାହିଁ, ଖାଲି ପିଜୁଳିରେ ବି ହେଇପାରିବ। ଫାଷ୍ଟ ଆମେ ୟା ଦେହରେ କିଛି ପିଜୁଳି ଦେବା, ତା ଦେହରେ କିଛି ସେଉ ଦେବା, ତାପରେ ଆମେ
କାକୁଡ଼ି ଦେବା। ତାପରେ ଆମେ ଏଥିରେ ପକେଇବା ଚାଟ୍ ମସଲା, ଟିକେ ମରିଚ ଗୁଣ୍ଡା,
ଜିରା ଲଙ୍କା ଗୁଣ୍ଡା, ବିଟ୍ ଲୁଣ।
ତ ସବୁ ଭଲ କି ଲାଗିଗଲା। ତାପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା।
ନେ।
ବଢ଼ିଆ ଲାଗୁଛି। ଏଥର ମତେ ସବୁଦିନ ଏମିତି ବନେଇକି ଦବୁ।
ହଁ, ମଜା ପାଇଗଲୁ ତ ଆଉ।